ଥାନା ଅନ୍ତର୍ଗତ ଚକାମୁଣ୍ଡା ଗ୍ରାମର ଶରତ ମୁଦୁଲିଙ୍କ ଝିଅ ଲକି ମୁଦୁଲିକୁ ବେଗୁନିଆ ଥାନା ଅନ୍ତର୍ଗତ କୁଦବାରିଣୀ ଗାଁର ମଙ୍ଗୁଳିଆ ମୁଦୁଲିଙ୍କ ପୁଅ ପ୍ରବୀଣ ମୁଦୁଲି 2018 ମସିହାରେ ବୈଦିକ ରୀତିରେ ଯାନି ଯୌତୁକ ଦେଇ ବିବାହ କରିଥିଲେ। କିଛିଦିନ ଲକି ଶାଶୁଘରେ ରହିବା ପରେ ଆରମ୍ଭ ହୋଇଥିଲା ଶାଶୁ ନଣଦଙ୍କ ଯୌତୁକ ନିର୍ଯାତନା। ଲକି ସବୁ କଥା ମଥାପାତି ସହି ରହୁଥିଲା। ପରିତାପର ବିଷୟ, ଲକି ଯାହାକୁ ହାତ ଧରି ବିବାହ କରିଥିଲା, ସେ ବି ତା କଥା ନ ଶୁଣି ବାପା ମା ଭଉଣୀ ବୁଦ୍ଧିରେ ପଡ଼ି ଶାରୀରିକ ନିର୍ଯାତନା ଦେଉଥିଲା। ଦିନକୁ ଦିନ ନିର୍ଯାତନା ବଢ଼ି ଚାଲିବାରୁ ଲକି ବାଧ୍ୟ ହୋଇ ବାପା ଓ ମାକୁ ସବୁ କଥା ଖୋଲି କହିଥିଲା। ଦିନକର ଘଟଣା, ଶାଶୁ ଶ୍ୱଶୁର ଓ ସ୍ୱାମୀ ମିଶି ମାଡ଼ ମାରି କହିଥିଲେ, ଘର ପାଇଁ ଏସି, ପୁଅ ପାଇଁ କାର୍ ଓ ଝିଅ ପାଇଁ 40,000 ଟଙ୍କାର ମୁଦି ନେଇକି ଆସିବୁ, ନହେଲେ ତ ବାପ ଘରେ ସବୁଦିନ ପାଇଁ ରହିବୁ। ଏଭଳି କଥା କହି ଘରୁ ତଡ଼ି ଦେଇଥିଲେ। ଏହାପରେ ଅଦାଲତରେ ମାମଲା ରୁଜୁ ହୋଇଥିଲା। ଝିଅକୁ ନ୍ୟାୟ ବଦଳରେ ମିଳୁଛି ଡେଟ୍ ପରେ ଡେଟ୍। ଅଦାଲତରୁ ଭରଣ ପୋଷଣ ପାଇଁ ମେଣ୍ଟେନାନ୍ସ ନୋଟିସ୍ ଜାରି ହେବା ପରେ ସ୍ୱାମୀ କେନ୍ଦୁଝରରେ ତ୍ରିବେଣୀ Martha private limited JCB operator କହି ବିବାହ କରିଥିଲା। କିନ୍ତୁ ଆଜି ସେହି ସ୍ୱାମୀ ନିଜକୁ ବଞ୍ଚିତ କରିବା ପାଇଁ ସେ ଅଦାଲତରେ ଦିନ ମଜୁରିଆର ଫେକ୍ ପ୍ରମାଣପତ୍ର ଦାଖଲ କରି ଲୁଚକାଳି ଖେଳୁଛି, ଅନ୍ୟତ୍ର ବାହା ହେବାକୁ ବାଡୁଅ ପୁଅର ପ୍ରମାଣ ଦେଉଛି। ବ୍ୟୁରୋ ଚିଫ୍ ହେଡ୍ ରାଜେଶ ସାହୁଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।